ପିଙ୍କି, ତୁ କୁଆଡ଼େ ଗଲୁ? କୁଆଡ଼େ ଗଲା ତୋର ସେ ଅବୁଝା ପ୍ରଶ୍ନ? ଜହ୍ନ କାହିଁକି ମୋତେ ଗୋଡ଼ାଏ? ମୁଁ କହେ ତୁ ସୁନ୍ଦର ବୋଲି। ଅମାବାସ୍ୟାର ରାତି ଏତେ ଅନ୍ଧାର କାହିଁକି? ମୁଁ କହେ ତୋ ଘନ କଳା କେଶରୁ ସେ କାଳି ଚୋରେଇ ନେଇଛି। ତୁ ପଚାରୁ ଫୁଲକୁ କିଏ ଫୁଟାଏ? ମୁଁ କହେ ତୋ ଭଲ ପାଇବାର ଉତ୍ତାପ। ତୁ କିଛି ବୁଝୁନା, ହସିଦଉ ଆଉ ପୁଣି ପଚାରି ଚାଲୁ ପ୍ରଶ୍ନ ପରେ ପ୍ରଶ୍ନ। ମୁଁ ବୋର୍ ହୁଏନି, ଦେଖୁଥାଏ ତୋ ଓଠର କମ୍ପନକୁ, ସେଥିରୁ ଶୁଭୁଥିବା ବଂଶୀର ସ୍ୱରକୁ, ମନମତାଣିଆ ସଙ୍ଗୀତକୁ। ସେଦିନ ହଠାତ୍ ତୁ କହିଦେଲୁ, ଚାଲ ଆମେ ବାହା ହେଇଯିବା। ମୁଁ କହିଲି, ଆରେ ତତେ 10 ମତେ 12। ତୁ କହିଲୁ କ'ଣ ହେଲା ସେଠୁ? ବାସ୍, ମୋ ପାଖରେ ଏ ପ୍ରଶ୍ନର ଉତ୍ତର ନଥିଲା। ଆଉ ଆମେ ବାହା ହେଇଗଲେ ମିଛି ମିଛିକା କଣ୍ଢେଇ ବାହାଘର ପରି। ସମୟ ଗଡ଼ିବା ସହିତ ସବୁ ପ୍ରଶ୍ନ ବଦଳିଗଲା। ଜାତି, ଧର୍ମ, ଟଙ୍କା, ରୋଜଗାର, ଏମିତି କେତେ କ'ଣ ପ୍ରଶ୍ନ ପଚରାଗଲା। କିଏ ପଚାରିଲା? ତୁ ତ ପଚାରି ନଥିଲୁ। କିନ୍ତୁ ତୋର ସବୁ ପ୍ରଶ୍ନର ଉତ୍ତର ଦେଇ ସାରିଥିବା ଏ ସମ୍ପର୍କ ପାଖରେ ଏସବୁ ପ୍ରଶ୍ନର ଉତ୍ତର ନଥିଲା। ସେତେବେଳେ ତତେ 22 ଆଉ ମତେ 24। ସବୁ ପ୍ରଶ୍ନଠୁ ବଡ଼ ଗୋଟେ ପ୍ରଶ୍ନ ମୁଁ ପଚାରିଦେଲି ତତେ, ଚାଲ ପିଙ୍କି, ଆମେ ବାହା ହେଇଯିବା। ତୁ ହସିଦେଲୁ, କହିଲୁ କେତେ ଥର ବାହା ହବା? ଏ ପ୍ରଶ୍ନର କିନ୍ତୁ ଉତ୍ତର ନଥିଲା ମୋ ପାଖରେ। ଆଉ 2 ବର୍ଷ ପରେ ତୁ ଜଣେ କଲେକ୍ଟରଙ୍କୁ ବାହା ହେଇ ଚାଲିଗଲୁ। ତୋର ସବୁ ପ୍ରଶ୍ନର ଉତ୍ତର ଦେଇ ଆସିଥିବା ଏ ପ୍ରେମିକ ପଚାରିଥିଲା ସେଦିନ ତତେ ଗୋଟେ ପ୍ରଶ୍ନ, ପିଙ୍କି, ଆମେ ତ ଥରେ ବାହା ହେଇ ସାରିଥିଲେ, ତୁ ଆଉ କାହାକୁ କେମିତି ବାହା ହେଇଗଲୁ? ସେ ପ୍ରଶ୍ନର ଉତ୍ତର କିନ୍ତୁ ନଥିଲା ତୋ ପାଖରେ।